କଟକଣା ଯୋଗୁଁ ଗତ 2 ବର୍ଷ ଧରି ବନ୍ଦ ପଡ଼ିଥିବା ରାବଣ ପୋଡ଼ି ସମ୍ବଲପୁରରେ ଚଳିତ ବର୍ଷ ଧୁମଧାମରେ ଅନୁଷ୍ଠିତ ହୋଇଛି। ଏଥର ସମ୍ବଲପୁର ଦଳେଇପଡ଼ା ରାବଣ ପୋଡ଼ି କମିଟି, ଧନକଉଡ଼ା ରାବଣ ପୋଡ଼ି କମିଟି ସମେତ ବିଭିନ୍ନ ସ୍ଥାନରେ ରାବଣ ପୋଡ଼ି ଅନୁଷ୍ଠିତ ହୋଇଛି। ସମ୍ବଲପୁର ଦଳେଇପଡ଼ାର ମହାନଦୀ ଘାଟରେ ଗ୍ରୀନ୍ ଇକୋ ପେଣ୍ଡାଲ ରାବଣ ପୋଡ଼ି କାର୍ଯ୍ୟକ୍ରମ ଦେଖିବାକୁ ହଜାର ହଜାର ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ରୋହିତ ପୂଜାରୀଙ୍କ ସମେତ କମିଟିର ଯୁବ ସଭ୍ୟଙ୍କ ଉପସ୍ଥିତରେ ଗଞ୍ଜାମ, ଯାଜପୁର, ସୁନ୍ଦରଗଡ଼ ଆସିଥିବା ଏକ୍ସପର୍ଟ ଟ୍ରୁପ୍ ଆକର୍ଷଣୀୟ ଅତସବାଜି କାର୍ଯ୍ୟକ୍ରମ ପରିବେଷଣ କରିବା ପରେ ରାବଣ ପୋଡ଼ି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିସହ ରାବଣ ପୋଡ଼ି ଅବସରରେ ଧନକଉଡ଼ା ଦୁର୍ଗାପୂଜା କମିଟି ତରଫରୁ ରାମଙ୍କ ସହ ବାନରସେନା ଧନକଉଡ଼ାରେ ପଡ଼ିଆଠାରେ ପହଞ୍ଚିବା ପରେ ହଜାର ହଜାର ଲୋକଙ୍କ ଉପସ୍ଥିତିରେ ରାବଣ ପୋଡ଼ି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅନ୍ୟପକ୍ଷରେ 2 ବର୍ଷ ଧରି ବନ୍ଦ ଥିବା ରାବଣ ପୋଡ଼ି ଚଳିତ ଥର ଅନୁଷ୍ଠିତ ହୋଇଥିବାର ଲୋକଙ୍କ ମଧ୍ୟରେ ଏଥିପାଇଁ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା।
दशहरा बुराइयों पे अच्छाई की जीत, ये दशहरा की बात करते हैं। अपने आज बहुत खुशी का दिन है। ये सिर्फ खुशी का दिन है, खुशी का महीना भी है। 9 दिन माँ दुर्गा की हम लोग स्तुति करते रहे, पूजा करते रहे। आज हम लोग दशहरा में इस दिवस को मनाने वाले हैं। 15 दिन बाद दिवाली को मनाएंगे। मैं सिद्धार्थ शाह का बहुत बहुत धन्यवादी हूँ कि इस परंपराओं को जीवित रखते हुए इन सारे लोगों की सुविधा के लिए उन्होंने वो पिछले 8-10 सालों से यहाँ पर ये एक रावण जो जलाने का जो परंपराओं को अपनी अगली पीढ़ी को जो शिक्षा दे करके जा रहे हैं, मैं उसके लिए बहुत बहुत आभारी हूँ। मैं इस शहर के सारे लोगों का बहुत आभारी हूँ जो इस विजय उत्सव के अंदर में यहाँ शामिल हुए। भगवान इनकी सबकी कामनाएं पूरी करे, इनको अपने जीवन में विजय दे और आने वाला वर्ष इनके लिए बहुत अच्छा हो।
ଏ ସବୁରୁ ବଡ଼ ପର୍ବ ଦଶହରା ଅଛେ और ମୁଇଁ ମୋର ଆଡ଼ୁ ସମସ୍ତ ବନ୍ଧୁମାନଙ୍କୁ ଦଶହରାର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। और ଇ ପର୍ବ ଆମର ବୁରାଇରୁ ଅଚ୍ଛାଇର ଜିତ ରାମ ଭଗବାନର ଅଛି, ସେଥିଲାଗି ପର୍ବ ମନା ହଉଛେ। और ଇ ବିଧିକି ଆଜି କାୟମ ରଖିଛନ୍ ଯେନା ମାନେ ଆୟୋଜକ ମାନଙ୍କୁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇଟା ଆମର ଆଜି ବି ଚାଲିଛେ ଆଉ ଏଇଟା ଆମର ଯେନ୍ ନେକ୍ସଟ ଜେନେରେସନ୍ ସେମାନେ ସବୁ ବୁଝବେ ହିଷ୍ଟ୍ରି କାଣା ଥିଲା। ଯେମାନେ ଆୟୋଜକ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ और ଆଜି ସମସ୍ତଙ୍କୁ ଦଶହରାର ଆଉ ଥରେ ଧନ୍ୟବାଦ।
ଆଉ ଆଜି ବିଜୟା ଦଶମୀ ଦିନ ଅସତ୍ୟ ଉପରେ ସତ୍ୟର ବିଜୟ, ଅଧର୍ମ ଉପରେ ଧର୍ମର ବିଜୟ, ଏଟା ଖୁବ୍ ଧୁମଧାମରେ ପାଳନ କରାଯାଉଛି ଆଉ ବହୁତ ଉତ୍ସାହ ସହିତ ପାଳନ କରାଯାଉଛି। ରାବଣ ପୋଡ଼ି ବିଗତ 2 ବର୍ଷ ପାଳନ କରାଯାଉଛି। କରୋନା କଟକଣା ପାଇଁ ଏ ବର୍ଷ ଲୋକଙ୍କ ମଧ୍ୟରେ ଅନେକ ଉତ୍ସାହ ଉଦ୍ଦୀପନା ରହିଛି। ଏଇଠି ଆଖପାଖ 5 6 ଗ୍ରାମରୁ ପ୍ରାୟ ଲୋକ ଆସନ୍ତି ଆଉ 60,000 ଲୋକଙ୍କର ସମାଗମ।
ତ ମାନେ ବହୁତ ଦିନ ଠାରୁ ଚଳି ଆସିଛି ହେଁ, ଆହୁରି ଲୋକଙ୍କ ଭିତରେ ଆହୁରି ମାନେ ଆଇଡ଼ିଆ ଯାକ ସବୁ ଫ୍ଲୋ ହେଉଛି ତାଙ୍କର ଉପରେ। ବୋଲେ ଯେନ୍ଟାକି ଆମର ଏ ଅଞ୍ଚଳର ଲୋକମାନଙ୍କର ପାଇଁ ଏଇଟା ଶୁଭକାର୍ଯ୍ୟ। ଆଞ୍ଚଳିକ ଯେନ୍ ବୈଷମ୍ୟ ଯେନ୍ ଦେଖାଦେଉଛି, ସେଟା ଦେଖା ନାଇଁ ଦେବା। ଏଇଟା ସମସ୍ତେ ଏକାଠି ଉଠୁଛନ୍।
ସିଦ୍ଧାର୍ଥ ଶାହ, ପ୍ରେସିଡେଣ୍ଟ, ରାବଣପୋଡ଼ା କମିଟି। ଗତ 2 ବର୍ଷରେ ଯାହା ଯାହା ବନ୍ଦ ହେଇଥିଲା ସବୁ ଆମେ ପରିପୂର୍ଣ୍ଣ କରବାର୍ ଲାଗି ଚେଷ୍ଟା କରୁଛୁ। ଆଉ ଲୋକଙ୍କର ଏନ୍ଜୟ ପାଇଁ ଯେନ୍ତା ଲୋକଙ୍କର କୌଣସି ପ୍ରକାର ଅସୁବିଧା ନାଇଁ ହେବା, କାହିଁକି ଭିଡ଼ ତ ହଜାର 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 ଲୋକ ଅଛନ୍ତି, ସମସ୍ତଙ୍କର ସୁବିଧା ଯେନ୍ତା ହେବା। ପ୍ଲସ୍ ରାବଣ ବି ଆମର ଗ୍ରୀନ୍ ହିସାବରେ କରାହେଇছে, କୌଣସି ପ୍ରକାର ପଲ୍ୟୁସନ୍ ନାଇଁ ହଉ, ସେଟାକୁ ଧ୍ୟାନ ଦେଇକରି ଆମର କରାହେଇଛି।
ଇ ଅବସରରେ କାଣା ବାର୍ତ୍ତା ଦେବେ ଜନସାଧାରଣଙ୍କୁ?
କିଛି ନା ଆଜ୍ଞା, ଅନ୍ୟାୟର ସବୁବେଳେ ହାର ହେବା, ସତ୍ୟର ଜିତ ହେବା, ସେ ତାର ଏଇଟା ଇଏ ଆଉ କିଛି ନୁହେଁ। ରାମ ମହାପ୍ରଭୁ ଆଜି ନଗର ପରିକ୍ରମା କରିକିରି ରାବଣ ବଧ କରାଯିବା। ଆମର ଗେଷ୍ଟ ମାନେ କିଛି ଆସିଗଲେ ନା, ଆଉ ମେନ୍ ଗେଷ୍ଟ କିଛି ଆସିବାର ଅଛି, ଆସିଲା ପରେ ଆମେ ଚାଲୁ କରିବୁ।